ହାଲେଲୁୟା। ପ୍ରଭୁଙ୍କୁ ମହାନ ଧନ୍ୟବାଦ ହଉ। ମୋ ପ୍ରିୟ ଲୋକମାନେ, ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଭାବବାଦୀମାନେ ଅନେକ ଆସିବେ ଆଉ ତୁମ ଘରମାନଙ୍କରେ ପଶିବେ, ତୁମମାନଙ୍କ ସହିତ ସାଥୀ କରିବେ, ତୁମମାନଙ୍କ ସହିତ ସେମାନେ ଭଲ ଭଲରେ କଥାବାର୍ତ୍ତା କରିବେ, ଭଲ ଭଲରେ ତୁମମାନଙ୍କୁ ଆଉ ତାଙ୍କ ପଛରେ ବୁଲେଇବାକୁ ଅର୍ଥ ଲୋଭ ଦେଖେଇବେ, ଧନ ଲୋଭ ଦେଖେଇବେ, ଆଉ ବିଶେଷ କରି ତୁମମାନଙ୍କୁ ଗୋଟେ ପଦବୀ ଦେବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେବେ। ଆଉ ତୁମମାନଙ୍କୁ କେଉଁ ପ୍ରକାର ହେଲେ ମଧ୍ୟ ତାଙ୍କର ପଛରେ ବୁଲେଇ ନେବାକୁ ସେମାନେ ଚେଷ୍ଟା କରିବେ। ଆଉ ବିଶେଷ କରି ସେମାନେ ଖାଇବା ଜିନିଷ ଯାକ ଦେଇକି ମଧ୍ୟ ସାନ ପିଲାମାନଙ୍କୁ ଆଉ ଖେଳିଲା ପରେ ତୁମମାନଙ୍କୁ ଖେଳାଇବେ। ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଯେଉଁମାନେ କି ଯୀଶୁ ନୁହନ୍ତି, ସେମାନେ ଆସିବେ ଆଉ ଯୀଶୁଙ୍କ ପରି କାର୍ଯ୍ୟ କରିବେ। ସେମାନେ ଆକାଶରୁ ଅଗ୍ନି ବର୍ଷା ବର୍ଷେଇବେ। ସେମାନେ ଆଉ କଣ୍ଡେଇମାନଙ୍କୁ କଥା କରେଇବେ। କଣ୍ଡେଇମାନେ ଆପଣମାନେ ଦେଖିଥିବେ, ଦାସକାଠିଆ କୁଣ୍ଡେଇ ଯାକ ଯେମିତି କଥା କହିବେ, ସେମିତି ଆଉ ସତରେ ମାଟିର କଣ୍ଡେଇ ଯାକ କଥା କହିଲା ପରେ ମ୍ୟାଜିକ୍ କରେଇବେ ତାଙ୍କେ। ସେମାନେ ଆସିବେ ଆଉ ସେମାନେ ଆସିକରି ତୁମମାନଙ୍କ ଘରେ ପଶିବେ, ତୁମ ଲୋକମାନଙ୍କ ସହିତ ସାଥୀ ହେବେ ଆଉ ତୁମମାନଙ୍କ ପାଖରେ ଭଲରେ ଖାଇବେ। ତୁମ ଏବେ ସେ ଆଉ କଥାରେ ଅଛି, ଯେଉଁ ଘରେ ଖାଇବେ ସେଇ ଘରେ ଏକା ସେମାନେ ମାନେ ଖରାପ କରିକି ପଳାଇବେ। ଠିକ୍ ସେଇ ପ୍ରକାର ଏ ଭଣ୍ଡ ଶିକ୍ଷକମାନେ ବା ଭଣ୍ଡ ଭାବବାଦୀମାନେ, ଭଣ୍ଡ ଖ୍ରୀଷ୍ଟମାନେ ଅନେକ ଆଶ୍ଚର୍ଯ୍ୟ କର୍ମ ତୁମ ପାଖରେ କରିବେ। ଆଉ ତୁମମାନଙ୍କୁ ସେ କ'ଣ କରିବ? ଆଉ ତାର ଶିକ୍ଷାରେ ତୁମମାନଙ୍କୁ ପକାଇଦେବ, ତାର ଚେତନାରେ ମାନେ ସେ ଶିକ୍ଷା ଦେବ। ଆଉ ସେ ଶିକ୍ଷା ବହୁତ ନିଗୂଢ଼ ତତ୍ତ୍ୱ ପରି ଲାଗୁଥିବ, ସେ ଶିକ୍ଷା ରିଏଲ୍ ପରି ଲାଗୁଥିବ, ସେ ଶିକ୍ଷା ଏମିତି ଲାଗିବ ଯେ ଯୀଶୁ କଥା କହିଲା ପରାକା ଲାଗିବ। ଆଉ ତୁମମାନଙ୍କ ମଧ୍ୟରେ ଆଉ ବିଶେଷ କରି ୟୁଥ୍ ମାନେ, ଯେଉଁମାନେ କି ପ୍ରଭୁଙ୍କ ପାଖରେ ସେ ଟାଇମ୍ରେ ଏକା ବଢ଼ୁଥିବେ। ଏବେ ଦେଖନ୍ତୁ, କିଶୋର ବୟସରେ ଏ ନିଶ ଯାକ କ'ଣ ହେବ, ଛୋଟ ଛୋଟ କରି ବାହାରୁଥିବ। ଠିକ୍ ସେଇ ପ୍ରକାର ଏ ନୂତନ ଭାବରେ ବିଶ୍ୱାସ କରିବା ଲୋକମାନେ ସେମାନଙ୍କର କିଶୋର ଅବସ୍ଥାରେ ବୋଲେ ଭଲ ଟିକେ ଟିକେ ବଢ଼ୁଥିବା ସମୟ ଭଲ ଗୀତ ଗାଉଥିବେ, ଭଲ ବାକ୍ୟ ପଢ଼ୁଥିବେ, ଆଉ ଭଲ ସାକ୍ଷ୍ୟ କହୁଥିବେ, ଆଉ ମଣ୍ଡଳୀରେ ଗୋଟେ ଭଲ ସ୍ତରରେ ଯାଉଥିବା ସମୟରେ ଆଉ ଶୈତାନ ସେମାନଙ୍କୁ ଧରିବ, ଭଣ୍ଡ ଖ୍ରୀଷ୍ଟମାନେ ସେମାନଙ୍କୁ ଧରିବେ, ସେମାନଙ୍କୁ ସାଥୀ କରିବେ, ସେମାନଙ୍କୁ ବିଭିନ୍ନ ପ୍ରକାର ସେମାନଙ୍କୁ ଭୁଲାଇବେ। ଯାହାଫଳରେ ସେ କ'ଣ କରୁଥିବ? ପ୍ରଭୁଙ୍କ ଦାସମାନଙ୍କ କଥା ମାନୁନଥିବ, ପ୍ରଭୁଙ୍କର କଥା ମାନିବ ନାହିଁ, ପ୍ରଭୁଙ୍କୁ ଭୟ କରିବ ନାହିଁ, ଆଉ ସେ ଜଗତକୁ ଭୟ କରୁଥିବ, ଜଗତର ଇଚ୍ଛାକୁ ବେଶୀ ଭାବୁଥିବ। ବିଶେଷ କରି ଏ ଭଣ୍ଡ ଭାବବାଦୀମାନେ ସେ ପ୍ରକାର ଅଦ୍ଭୁତ କର୍ମମାନ କରିବେ। ଯଦି ସମ୍ଭବ ହେଲେ ଯେଉଁ ପାଷ୍ଟରମାନେ ବିଶ୍ୱାସମାନଙ୍କୁ ଶିକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ଭଣ୍ଡିଯିବେ। କେମିତି ଭଣ୍ଡିଯିବେ? ସେଇ ସମୟରେ ଏମିତି ଘଟିବ। ଆଉ ମନେକର ମୋ ଠାରୁ ବଡ଼ ପାଷ୍ଟର ଯିଏକି ମୁଁ ଯାହାକୁ ସମ୍ମାନ ଦେଉଥିବି ଆଉ ଯାହାକୁ ମୁଁ ବେଶୀ ଭଲ ପାଉଥିବି, ଯାହାଙ୍କର ବାକ୍ୟ ବେଶୀ ଶୁଣୁଥିବି, ତାର ଦେଇକରି ଏକା କଥା କହିବ ସେ, ତାକୁ ଆକା ଧରିଦେବ ଯାଇକରି। ମୁଁ ଭାବିବି ଆମର ଆଜ୍ଞାଙ୍କ ଏକା ସେ ଭଣ୍ଡ ଖ୍ରୀଷ୍ଟ ଧରିଲା। ହେଲେ ଆମର ଆଜ୍ଞା କରିବା କାମ ଭୁଲ କି? ଆମ ଆଜ୍ଞା କାମ କରିବା, ଆମର ଆଜ୍ଞା କରିବା କାମ କୌଣସି ଭୁଲ ହେବ ନାହିଁ, ଆମର ଆଜ୍ଞା ବେଶୀ ଭଲଟା ବୋଲି ମୁଁ ଭାବିବି। ଏମିତି ଭାବିକିରି ଆମର ଆଜ୍ଞା ଦେବା ଶିକ୍ଷା ଅନୁସାରେ ମୁଁ ମଧ୍ୟ ଶିକ୍ଷା ଦେବି, ଯେମିତିକି ସେ ଭଣ୍ଡ ବାବୁବାଦୀ ଠାରୁ ସେ ଶିକ୍ଷା ଶିଖିକିରି ତାଙ୍କର ମଣ୍ଡଳକୁ ସେ ବୁଝାଉଥିବ, ଆଉ ମୁଁ ମଧ୍ୟ ତାଙ୍କର ଶିକ୍ଷା ଦେଖିକିରି ମୋର ମଣ୍ଡଳୀକୁ ମୁଁ ମାନେ ଶିକ୍ଷା ଦେଉଥିବି। ଏମିତି ସମସ୍ତେ ଯାଇକି ଗୋଟେ ଗାଟରେ ପଡ଼ିଯିବେ। ହାଲେଲୁୟା। ତେଣୁକରି ଆମେମାନେ ସେ ଭଣ୍ଡ ଖ୍ରୀଷ୍ଟମାନଙ୍କୁ କେମିତି ଚିହ୍ନିବାର ଅଛି, ତାଙ୍କର କାମ କେମିତି ଥିବ, ତାଙ୍କେ ଆସିବା ସମୟରେ ଆମ ପାଖକୁ କେମିତି ଆସିବେ? ସେମାନେ ଅଦ୍ଭୁତ କର୍ମ ଯାକ ଦେଖେଇବେ। ପୁଣି ଦରକାର ପଡ଼ିଲେ ପାଷ୍ଟରମାନଙ୍କୁ ମଧ୍ୟ ଭଣ୍ଡେଇ ଦେବେ। ଦରକାର ପଡ଼ିଲେ ଭଲ ଭଲ ବିଶ୍ୱାସୀମାନେ ତାର କଥା ମାନିଯିବେ। ଆଉ ସେମାନେ ତାର କଥା ମାନିକରି, ତାର ଶିକ୍ଷାରେ ପଢ଼ିକରି ଆଉ ଯୀଶୁଙ୍କୁ ପ୍ରାଧାନ୍ୟତା ଦେବେ ନାହିଁ, ଯୀଶୁଙ୍କୁ ଭୟ କରିବେ ନାହିଁ। ତେଣୁକରି ଆଉ ସେମାନେ ଆଉ ସ୍ୱର୍ଗ ରାଜ୍ୟ ଅଧିକାରୀ ହେଇପାରିବେ ନାହିଁ। କାରଣ ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକମାନେ ଆଉ ଭଣ୍ଡ ଖ୍ରୀଷ୍ଟମାନେ, ସେମାନେ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖାଇବେ। ଆଉ ମାନେ ଲୋକମାନେ କରି ନ ପାରୁଥିବା କାମ ଯାକ ସେ କରାଇବ, ମିରାକିଲ୍ କାମ ଯାକ କରାଇବ। ଆଉ ବିଶେଷ କରି ଆଉ ଏ ମିଟିଂ ମାନଙ୍କ ମଧ୍ୟରେ ଆଉ ଯେଉଁ ମାନେ ସୁସ୍ଥତା ମେଣ୍ଟାଲ ଯାକ ସୁସ୍ଥତା ପାଇବା, ମେଣ୍ଟାଲ ମାନେ ସୁସ୍ଥତା ପାଇଁ, ହଁ, ଟିକେ ଦେହ ଭଲ ହେଇଯିବ ବୋଲିକି ଆସିବେ। କାହାର ଆଖି ଦେଖାଯିବ, କାହାର କାନ ଦେଖା ଶୁଣାଯିବ। ଆଉ ଏଇ ପ୍ରକାର ଛୋଟ ଛୋଟ ରୋଗ ଯାକ ଯାହାର ଅଛି, ସେମାନେ ଆଉ ସେମାନଙ୍କୁ ସୁସ୍ଥତା ମେଣ୍ଟାଲ ମାନେ ବୋଲି କୁହାଯିବ। ସେମାନେ ବିଶେଷ କରି କ'ଣ ହେଇଯିବେ? ଆଉ ଏ ଭଣ୍ଡ ବାବଦର ଜାଲରେ ପଡ଼ିଯିବେ। ତାର ରୋଗ ଯଦି ଦୂର ହେଇଗଲା, ତାର ସମସ୍ୟା ଯଦି ଦୂର ହେଇଗଲା, ସେ ଆଉ ତାକୁ ଛାଡ଼ିବ ନାହିଁ। ଯୀଶୁଙ୍କୁ ଛାଡ଼ିଦେବ, ତାକୁ ଛାଡ଼ିବ ନାହିଁ, ଯେହେତୁ ସେ କହିବା କଥା ଏକା ହେଉଥିବ। ହାଲେଲୁୟା। ତେଣୁକରି ହେଲେ ଆପଣମାନେ ପଚାରିବେ, ଆଜ୍ଞା, ଏସବୁ ତାକୁ କେଉଁଠୁ ଆସୁଛି? ସେ କେମିତି ମାନେ ଶକ୍ତି ପାଇଛି? ସେ ପରମେଶ୍ୱରଙ୍କ ଠାରୁ ଅର୍ଡ଼ର ପାଇକି ଆସିବ। ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀ, ଶୈତାନ, ସେ ପରମେଶ୍ୱରଙ୍କ ଠାରୁ ଅର୍ଡ଼ର ପାଇକି ଆମକୁ ପରୀକ୍ଷା କରିକି, ଆମକୁ ତାର ପରୀକ୍ଷା ପକାଇ ଦେଇକରି ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରିବାକୁ ସେ ଆସିବ। ପ୍ରଭୁ ଆଗରେ ସେ ଆଗରେ ଏକା ତାଙ୍କ ଲୋକମାନଙ୍କୁ ଚେତନା ଦେଇ ଦେଇଛନ୍ତି। ସେଠି ଲେଖାଯାଇଛି, ମନୋନୀତ ଲୋକମାନେ ଭଣ୍ଡିଯିବେ, ଭଲ ଭଲ ବିଶ୍ୱାସ ମାନେ ଭଣ୍ଡିଯିବେ, ତାର ପଥରେ ଯିବେ, ତାର ପଥରେ ଚାଲିବେ। ମଣ୍ଡଳୀରେ ଖାଲି ହେଇଯିବ, ମଣ୍ଡଳୀ ଖାଲି ହେଇଯିବ, ଯାହା ପାଷ୍ଟର ଜଣେ ଏକା ରହିଯିବ ମଣ୍ଡଳୀରେ। କହିବାକୁ ଗଲେ ବେଳେବେଳେ ଆପଣମାନେ ଦେଖୁଥିବେ, କେତେଟା ମଣ୍ଡଳୀରେ ଖାଲି ଜଣେ ପାଷ୍ଟର ଏକା ବସିଥିବ, ଜଣେ ଜଣେ ବିଶ୍ୱାସମାନେ ତାପରେ ଆସୁଥିବ। ମାନେ ମଣ୍ଡଳୀରେ ପାଷ୍ଟ ବିଶ୍ୱାସ ମାନେ ଯିବା କଥା, ତାପରେ ପାଷ୍ଟର ଯାଇକରି ସେମାନଙ୍କୁ ଚଳାଇବା କଥା। କିନ୍ତୁ ଆଜିକାଲି ଦେଖୁଛୁ ଅନେକ ମଣ୍ଡଳୀ ଖାଲି ହେଇଯାଉଛି। କ'ଣ ପାଇଁ ବୋଲି କହିଲେ ଭଣ୍ଡରେ ଭଣ୍ଡିତ ହେଇଯାଉଛନ୍ତି ସେମାନେ। ଭଣ୍ଡ ଶିକ୍ଷା ବୋଲି କହିଲେ ଦୌଡ଼ି ଦୌଡ଼ି ଯିବେ, ଭଲ ଶିକ୍ଷାମାନଙ୍କୁ ଛାଡ଼ିଦେବେ। ଭଲ ଶିକ୍ଷା ସେମାନେ ଶୁଣିବାକୁ ଇଚ୍ଛା କରିବେ ନାହିଁ। ହାଲେଲୁୟା। ହେଲେ ସେମାନଙ୍କୁ ତୁମେ କେମିତି ଚିହ୍ନିବ? ଭଣ୍ଡ ଖ୍ରୀଷ୍ଟମାନଙ୍କୁ ତୁମେ କେମିତି ଚିହ୍ନିବ? ଆଉ ସେଇ ମାଥିଉ ଲିଖିତ ସୁସମାଚାର 6 ପର୍ବ, ସରି, 7 ପର୍ବ, ମାଥିଉ ଲିଖିତ ସୁସମାଚାର 7 ପର୍ବ ତାର 15 ପଦରୁ ଆମେମାନେ କିଛି ଅଂଶ ପଢ଼ିବା। କାରଣ ସେଠି ଲେଖା ହେଇଛି ଭଣ୍ଡ ଖ୍ରୀଷ୍ଟମାନଙ୍କର, ଭଣ୍ଡ ଭାବବାଦୀମାନଙ୍କ ବିଷୟରେ। ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ। ମାଥିଉ ସୁସମାଚାର 7 ପର୍ବ ତାର 15 ପଦ। ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ହାଲେଲୁୟା। ଏଠି ଲେଖା ହେଇଛି, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ, ସେମାନେ ମେଣ୍ଢା ବେଶରେ ତୁମ ପାଖକୁ ଆସିବେ। ସେ କୌଣସି ରୂପରେ ବି ଆସିବେ, ମେଣ୍ଢା ବେଶ। ସେ ପାଷ୍ଟର ଭିତରେ ଦେଇକି ଆସିବ, ଭଲ ଭଲ ବିଶ୍ୱାସମାନଙ୍କ ଦେଇକରି ଆସିବ, ଆଉ ତୋ ବାପା ଠାରୁ ବି ଆଇବ, ତୋ ମା ଠାରୁ ମଧ୍ୟ ଆଇବ। ସେ ଯେମିତି ହେଲେ ମଧ୍ୟ ସେ ଆସିକି ତୋତେ ଧରିବାକୁ ଏକା ଚେଷ୍ଟା କରିବ। ତେଣୁକରି ପ୍ରଭୁ ଏଠି କହୁଛନ୍ତି, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ, କାରଣ ସେମାନେ ତୁମକୁ ମେଣ୍ଢା ପରି ଦେଖାଯିବ। ମେଣ୍ଢା ପରି ଦେଖାଯିବେ ସେମାନେ ଭଣ୍ଡ ଭାବବାଦୀ ମାନେ, ମାତ୍ର ତାଙ୍କ ଅନ୍ତର ମଧ୍ୟରେ ଜନ୍ତୁ ପରି ବୁଦ୍ଧି ଅଛି ତାଙ୍କ। ହିଂସ୍ରକ ଜନ୍ତୁ, ବାଘ, ଭାଲୁ ଆଉ ସିଂହ ଯାକ ଯେଉଁ ପ୍ରକାର ହିଂସ୍ରକ ଜନ୍ତୁମାନେ, ସେ ପ୍ରକାର ମନ ସେମାନଙ୍କ ପ୍ରତି, ତମ ପ୍ରତି ତାଙ୍କର ମନ ସେ ପ୍ରକାର ଅଛି। ପ୍ରଭୁ କହୁଛନ୍ତି, ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ହାଲେଲୁୟା। ସେ ଉପରେ ମେଣ୍ଢା ଚର୍ମ ପିନ୍ଧି ଦେଇଥିବ, ମାତ୍ର ସେ ଭିତରେ ହିଂସକ ଜନ୍ତୁ ଅଟେ, ହିଂସକ ବାଘ। ଯେଉଁଟାକି ପ୍ରଭୁ କହୁଛନ୍ତି, ତୁମେମାନେ ସେମାନଙ୍କର ଫଳ ଦ୍ୱାରା ସେମାନଙ୍କୁ ଚିହ୍ନିବ। ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର କଥାବାର୍ତ୍ତା, ସେମାନେ ତୁମ ପ୍ରତି କେଉଁ ପ୍ରକାର ମାନେ ଚାଲରେ କଥା ହେଉଛନ୍ତି, ସେ ସମସ୍ତ ବିଷୟ ଦେଖିକି ତୁମେ କ'ଣ କରିବ? ଚିହ୍ନି ପାରିବ। ହାଲେଲୁୟା। ତୁମେ ଚିହ୍ନିବାର ଅଛି ବୋଲେ ତୁମେ କ'ଣ କରିବାର ଅଛି ବୋଲି କହିଲେ, ସଦା ସର୍ବଦା ପ୍ରସ୍ତୁତ ହେଇକରି ସାବଧାନରେ ରହିବାକୁ ପଡ଼ିବ। ହାଲେଲୁୟା। ଯଦି ତୁମେ ସାବଧାନରେ ରହିବ ଆଉ ପ୍ରଭୁଙ୍କ ଠାରେ ସାବଧାନ ରହିବାର ଅର୍ଥ କ'ଣ? ପ୍ରଭୁଙ୍କ ବାକ୍ୟ ପଢ଼ିବାରେ, ପ୍ରଭୁଙ୍କର ପ୍ରାର୍ଥନା କରିବାରେ, ଯାହା ଅସୁବିଧା ହେଲେ ବି, ଦୁଃଖ ବି, ସୁଖ ବି, ଯେକୌଣସି ସମସ୍ୟା ହେଲେ ମଧ୍ୟ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବୁ। ପ୍ରାର୍ଥନା କରି ମାଗିବାଟା ହେଉଛି ସାବଧାନ ରହିବା। ହାଲେଲୁୟା। ସେ ଆସିବ, ମେଣ୍ଢା ବେଶରେ ଆସିବ, ଯାହା କରିବା କଥା ତାହା କରିଦେବ। ହାଲେଲୁୟା। ସେ ଯାହା କରିବା କଥା ତାହା କରିବ। ତୁମମାନଙ୍କୁ ନଷ୍ଟ କରିବାକୁ ତାର ମନର ବାଞ୍ଛା। ହାଲେଲୁୟା। ଆଉ ସେ କେମିତିକାର ଲୋକ, ତୁମେ ତାର ଫଳ ଦ୍ୱାରା ଚିହ୍ନିବ। ଲୋକମାନେ କି ତୁମେ ଟିକେ ଚିନ୍ତା କର। ସେଠି ପ୍ରଭୁ କହୁଛନ୍ତି, ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ ତୋଳିବେ କି? ତୁମେ ବିଶ୍ୱାସ କରୁଛ କି? କଣ୍ଟା ଗଛରୁ ଦ୍ରାକ୍ଷା ଫଳ ତୋଳି ହେବ କି? ପ୍ରଭୁ ପଚାରୁଛନ୍ତି। ହାଲେଲୁୟା। ତାପରେ ପଚାରୁଛନ୍ତି, କିମ୍ବା କାନକଳି ଗଛରୁ ଡିମ୍ବିରି ଫଳ ତୋଳିବ କି? କାନକଳି ଗଛ, କାନକଳି କଳି ବୋଲି କହିଲେ ଛୋଟ ଛୋଟ ଫଳ ଯାକ ନାଇଁ କି? କାନକଳି ପରି ସେମାନେ ପେନ୍ତା ପେନ୍ତା ହେଇକି ଥିବ ସେ ଯାକ, ମାନେ ପେନ୍ତା ନୁହେଁ ତ, ସେମାନେ ସେ ଗୁନ୍ତା ଗୁନ୍ଥା ହେଇକି ଥିବ। ସେ କାନକଲି ଗଛରେ ତୁମେ ଡିମିରି ଫଳ ପାଇବ କି? ଡିମିରି ଫଳ ଭଲ ମାନେ ସୁନ୍ଦର ଗଛ, ସେଠି ପିଆଜ ପରି ଫଳ ଯାକ ଫଳୁଥିବ। ସେଟା ମାନେ ଏ କାନକଳି ଗଛ ପାଖରେ ଫଳିବ କି? ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଆଉ ସେ କହିବ, ଭଣ୍ଡ କହିବ, ଏଇ ଦେଖରେ, ଆସ, କାନକଲି ଗଛରେ ତୁମକୁ ଡିମିରି ଫଳ ଦେଖେଇବି ବୋଲେ ତୁମେମାନେ କ'ଣ କରିବ? ତାର ପଛରେ ଯାଇକରି ସତରେ ସେ କ'ଣ କରିଥିବ? ସେ କାନକଲି ପାଖରେ ଡିମିରି ଫଳ ସେ ଗୁନ୍ଥି ଦେଇଥିବ। ବୁଝିଲ କି? ସେ କାନକଲି ଗଛରେ ଏ ଡିମିରି ଫଳ କ'ଣ କରିଥିବ? ଗୁନ୍ଥି ଦେଇଥିବ। ତୁମେମାନେ କ'ଣ ଦେଖିବ? ହଁ ହଁ, ଯାହା ବି ହଉ, ହଁ, କାନକଲି ଗଛରେ ଡିମିରି ଫଳ ହଁ ଫଳିଛି ବୋଲି ଦେଖିବ, କିନ୍ତୁ ସେଟା ମ୍ୟାଜିକ୍, ସେଟା ତାହା ସତ୍ୟ ନୁହେଁ। ଆହୁରି କହିଲେ, ତୁମେମାନେ କଣ୍ଟା ଗଛରୁ କ'ଣ ତୁମେ ଦ୍ରାକ୍ଷା ଫଳ ତୋଳିବ? ଏ ଭଣ୍ଡ ଭାବବାଦୀ, ଏ ଭଣ୍ଡ ଖ୍ରୀଷ୍ଟ ଠିକ୍ ସେ ପ୍ରକାର ଲୋକ। ସେ କଣ୍ଟା ଗଛରେ ଦ୍ରାକ୍ଷା ଫଳ ଦେଖେଇବ ଆଉ କାନକଳି ଗଛରେ ତୁମକୁ ଡିମିରି ଫଳ ଦେଖେଇବ। ଏମିତି କାବା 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 ତୁମକୁ କରିଦେବ। ତାର କାମ ସେଟା। ତୁମେ ଯେ ପ୍ରକାର ତାର ଶିକ୍ଷାରେ ପଡ଼ିଯାଇକି, ତାର ଜାଲରେ ପଡ଼ିଯାଇକରି ତୁମେ କାବା ହେଇଯିବ, ଯୀଶୁଙ୍କୁ ଛାଡ଼ିଦେବ। ଏଇଟା ହେଉଛି ତାର ମାନେ ମାଷ୍ଟର ପ୍ଲାନ୍ ତାର। ତେଣୁକରି ପ୍ରଭୁ କହୁଛନ୍ତି, ତୁମେ କାନକଲି ଗଛରୁ ଡିବିରି ଫଳ ତୋଳି ପାରିବ ନାହିଁ ଯେମିତି, କଣ୍ଟା ଗଛରୁ ଦ୍ରାକ୍ଷାର ଫଳ ଯେମିତି ତୋଳି ପାରିବ ନାହିଁ, ଏ ଭଣ୍ଡ ଶିକ୍ଷାର କଥା ଶୁଣିଲେ ତୁମେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ଏ ଭଣ୍ଡ ଭାବବାଦୀର କଥା ଧରିଲେ ତୁମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ତୁମେ କେଉଁଟା ଡିମିରି ଗଛ, କେଉଁଟା କଣ୍ଟା ଗଛ, କେଉଁଟା କାନକଲି ଗଛ, ତୁମେ ତ ଜାଣିଛ। ତୁମେ ତ କେଉଁଟା ଭଣ୍ଡ ଶିକ୍ଷକ, କେଉଁଟା ଭଲ ଶିକ୍ଷକ, କେଉଁ ମଣ୍ଡଳରେ ଗଲେ କେମିତି ହେବ, ସବୁ ଜାଣିକିରି, ଭାବି ଚିନ୍ତା କରିକିରି ତୁମେ କ'ଣ କର? ଭଲ ପ୍ରଭୁଙ୍କ ଦାସଙ୍କ ପଛରେ ଯାଅ। ହାଲେଲୁୟା। ସେତେବେଳେ ତୁମେ କ'ଣ କରିବ? ଭଲ ଶିକ୍ଷା ପାଇବ। ଏ ମେଣ୍ଢା ବେଶ ବାନ୍ଧିବା ବାଘମାନଙ୍କୁ ତୁମେ କ'ଣ କରିବ? ଚିହ୍ନି ପାରିବ। ହାଲେଲୁୟା। କେଉଁଟା କଣ୍ଟା ଗଛ, କେଉଁଟା ଡିମ୍ବିରି ଗଛ ତୁମେ ଜାଣିପାରିବ। ଯଦି ତୁମେମାନେ ଆଉ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବ ନାହିଁ, ଆଉ ପ୍ରଭୁଙ୍କ ଦାସ କହିବା କଥା ଶୁଣିବ ନାହିଁ, ଆଉ ବାକ୍ୟ ଅନୁସାରେ ଯଦି ତୁମେ ବିବେଚନା କରିବ ନାହିଁ, ତୁମକୁ ସେ ଇଜିଲି, ମାନେ ସେ ସହଜରେ ତୁମମାନଙ୍କୁ କ'ଣ କରିବ? ତାର ଜାଲରେ ପକାଇଦେବ। କଣ୍ଟା ଗଛରେ ଯାଇକରି ଡିମ୍ବିରି ଫଳ ତୋଳିବ କି, ସରି, ଦ୍ରାକ୍ଷା ଫଳ ତୋଳି ପାରିବ କି? ଯେମିତିକି ସମ୍ଭବ ନୁହେଁ, ଏ ଭଣ୍ଡକୁ ବିଶ୍ୱାସ କରିବାଟା ମଧ୍ୟ ସମ୍ଭବ ନୁହେଁ। ହାଲେଲୁୟା। ଏ ଭଣ୍ଡକୁ ମଧ୍ୟ ଆମେ ବିଶ୍ୱାସ କରିବା ନାହିଁ। ଏ ଭଣ୍ଡ ଶିକ୍ଷକମାନଙ୍କୁ ଆମେ ଜାଣିକରି ଏକା ଆଗରୁ ଜାଣିକି ତାକୁ ଆମ ଘରକୁ ଡାକିବାର ନାହିଁ, ତାର ପଛରେ ଯିବାର ନାହିଁ। ଆଜିକାଲି ତ ଲୋକମାନେ ସବୁ ଭଣ୍ଡ ଖ୍ରୀଷ୍ଟମାନଙ୍କ ପଛରେ ଯାଉଛନ୍ତି। ଆଉ ଶାସ୍ତ୍ରୀ ପାରିଷମାନଙ୍କ ଠାରୁ ସାବଧାନ ବୋଲି ପ୍ରଭୁ କହୁଛନ୍ତି। ଶାସ୍ତ୍ରୀ ପାରିଷମାନେ ସେମାନେ କହିବା କଥା ତୁମେ ଶୁଣ ସିନା, ସେମାନଙ୍କ ପରିମାଣ ତୁମେ ହୁଅ ନାହିଁ। ହାଲେଲୁୟା। ଦେଖିବା କି ମୋ ସହିତ ଖୋଲନ୍ତୁ ସେ 23 ପର୍ବ, ମାଥିଉ ସୁସମାଚାର 23 ପର୍ବ। ମାଥିଉ ସୁସମାଚାର 23 ପର୍ବରେ ଲେଖାଯାଇଛି ନା। ଆମେମାନେ ଦେଖିଲୁ ଭଣ୍ଡ ଖ୍ରୀଷ୍ଟ ବିଷୟରେ, 7 ପଦରେ ଭଣ୍ଡ ଖ୍ରୀଷ୍ଟ ବିଷୟରେ ଦେଖିଲୁ। ଆମେ 23 ପଦ ତାର 1 ପଦରେ ଦେଖିବା, ସେଠି ଗୋଟେ ବିଷୟ ଲେଖାଯାଇଛି। ସେହି ସମୟରେ ଯୀଶୁ ଲୋକ ସମୂହକୁ ଓ ଆପଣା ଶିଷ୍ୟମାନଙ୍କୁ କହିଲେ, ଶାସ୍ତ୍ରୀ ଓ ଫାରୁଶୀମାନେ ମୋଶାଙ୍କ ଆସନରେ ବସିଅଛନ୍ତି। ହାଲେଲୁୟା। ଏ ଶାସ୍ତ୍ରୀ ଫାରୁଶୀମାନେ, ଏଇଟା ଲଙ୍ଗ ଟପିକଟା, ମୁଁ ତୁମମାନଙ୍କୁ ଆଉ ଗୋଟେ ବାକ୍ୟରେ କହିବି। ଏ ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଭାବବାଦୀମାନେ, ଏମାନେ ମୋଶାଙ୍କର ପଦବୀରେ ରହିବାକୁ ଇଚ୍ଛା କରନ୍ତି, ଅଗ୍ରଗତି ହେବାକୁ ଇଚ୍ଛା କରନ୍ତି, ଅଗ୍ରଗାମୀ ହେବାକୁ ଇଚ୍ଛା କରନ୍ତି, କିନ୍ତୁ ସେମାନେ ହେଇପାରିବେ ନାହିଁ। ହାଲେଲୁୟା। କାରଣ ସେମାନେ ଶାସ୍ତ୍ରୀ ଫାରୁଶୀମାନେ, ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଭାବବାଦୀ, ସେମାନେ ପରମେଶ୍ୱରଙ୍କର ସେବା ଠିକ୍ ସେ କରିପାରିବେ ନାହିଁ। ସେମାନେ ଆସନ ଦେଖୁଛନ୍ତି, ମୋଶାଙ୍କର ଆସନ କେଉଁଠି ଅଛି, ସେ ଆସନରେ ମୁଁ ଯାଇକି ବସିଲେ ମୁଁ ଲିଡର ହେଇଯିବି, ମୁଁ ବଡ଼ ରେଭରେଣ୍ଡ ହେଇଯିବି, ମୁଁ ବଡ଼ ପାଷ୍ଟର ହେଇଯିବି, ଏ ଲୋକମାନେ ସମସ୍ତଙ୍କୁ ମୁଁ ଶାସନ କରିବି। ଉଚ୍ଚ ପଦ ସେମାନେ ଚାହାନ୍ତି। ସେମାନେ ଲୋକମାନଙ୍କର ପ୍ରଶଂସା ପାଇବାକୁ ଇଚ୍ଛା କରନ୍ତି। ସେଠି ଲେଖା ହେଇଛି, ଅତଏବ ସେମାନେ ତୁମମାନଙ୍କୁ ଯାହା କିଛି କହିବେ ତାହା ବାଇବେଲରୁ ଏକା କହିବେ। ଜାଣିଛ କି? ତ ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଭାବବାଦୀମାନେ ଆସିକରି ସେମାନେ କ'ଣ କରିବେ? ତୁମମାନଙ୍କୁ ବାଇବେଲର କଥା ଏକା କହିବେ। ପ୍ରଭୁଙ୍କୁ ତୁମେ ଭୟ କର, ପ୍ରଭୁଙ୍କଠାରେ ଲାଗି ରୁହ, ପ୍ରଭୁ ମହାନ, ସବୁ ଭଲ କଥା କହିବେ, କିନ୍ତୁ ତୁମ ପ୍ରତି ତାଙ୍କ ପ୍ରେମ ନଥିବ। ସେମାନେ ଭଲ ଭଲ ବିଷୟ କହିବେ, ସେଟା ତାକୁ ମାନ। ବାଇବେଲ ଲେଖା ହେଇଛି, ଯାହା ଉତ୍ତମ ତାହା ଧରି ରଖ। ହାଲେଲୁୟା। ସେମାନେ ଦଶ ଆଜ୍ଞା ବିଷୟ ସବୁ କହିବେ। ପରମେଶ୍ୱରଙ୍କୁ ପ୍ରେମ କର, ପ୍ରତିମା ପୂଜା କର ନାହିଁ, ତୁମ ପରମେଶ୍ୱର ଛଡ଼ା ଅନ୍ୟ ଦେବତାକୁ ପୂଜା କରିବାର ନାହିଁ, ସବୁ ଠିକ୍ କହିବେ। ହାଲେଲୁୟା। ଆଉ ତୁମ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନିଅ ନାହିଁ, ବିଶ୍ରାମ ବାର ପବିତ୍ର ଭାବ ପାଳନ କର, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଆପଣା ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କର ନାହିଁ, ପିତାମାତାଙ୍କର ସମାଦର କର। ଏମିତି ସବୁ ଠିକ୍ କହିବେ, ସେଟା ତୁମେ କର। ସେମାନେ ଧର୍ମଶାସ୍ତ୍ରରୁ ଯାହା କହିବେ, ଯାହା ଉତ୍ତମ ତାହା ତୁମେମାନେ କର, କିନ୍ତୁ ସେମାନଙ୍କ ପରି ମାତ୍ର ତୁମେ ହୁଅ ନାହିଁ। ଯୀଶୁ କାଟ କରି କହିଦେଉଛନ୍ତି। ହାଲେଲୁୟା। ତୁମେ ସେମାନଙ୍କ ପରି ହୁଅ ନାହିଁ। ସେମାନଙ୍କ ପରି ଯଦି ହେବ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ହାଲେଲୁୟା। ସେମାନଙ୍କ ହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ, କାରଣ ସ୍ୱର୍ଗ ରାଜ୍ୟରେ ଶାସ୍ତ୍ରୀ ଫାରୁଶୀମାନେ ବହୁ କଷ୍ଟରେ ପ୍ରବେଶ କରିବେ, କାରଣ ସେମାନେ ଜଗତର ଆସନରେ ବସିବାକୁ ଇଚ୍ଛା, ଲୋକମାନଙ୍କର ହାଟ ବଜାରରେ ନମସ୍କାର ଯାକ ଦରକାର ସେମାନଙ୍କୁ। ଲୋକ ଦେଖାନିଆ ଭକ୍ତି, ଲୋକ ଦେଖାନିଆ ମାନେ ବାହାନା ଗୁଡ଼ାକ ଦେଖାଇବେ ସେମାନେ। ଲୋକମାନେ ଆମକୁ ଦେଖନ୍ତୁ, ଲୋକମାନେ ଆମର କଥା ଶୁଣନ୍ତୁ, ଆମର ତଳେ ରୁହନ୍ତୁ, ଆମେ କହିବାଟା କରନ୍ତୁ, ଏ ମାତ୍ର ଟିକେ ମିଶା କରବ ନାହିଁ। ହାଲେଲୁୟା। ତେଣୁକରି ତୁମେମାନେ ତାର ଫଳ ଦେଖିକରି ସେ ସତରେ ପ୍ରଭୁଙ୍କ ଦାସ ଯଦି ହେଇଥିବ ବୋଲି କହିଲେ, ସେ ତୁମମାନଙ୍କୁ କହିବ ଆଉ ତୁମମାନଙ୍କ ସହିତ ମିଶିବ ସେ। ହାଲେଲୁୟା। କେମିତି କହିବାର ଅଛି, ସେ ନ କରିପାରିଲେ ମଧ୍ୟ ତୁମମାନଙ୍କୁ ଦାୟିତ୍ୱରେ କରାଇବାଟା ଅଛି ପ୍ରଭୁଙ୍କ ଦାସଙ୍କ ଲକ୍ଷଣ। ହାଲେଲୁୟା। କିନ୍ତୁ ତୁମେ ମରିଲେ ମର, ବଞ୍ଚିଲେ ବଞ୍ଚ, ମୁଁ ମାତ୍ର ଦେଖୁଥିବି ବୋଲି କହିବା ଲୋକ ହେଉଛି ଭଣ୍ଡ। ହାଲେଲୁୟା। ଦାୟିତ୍ୱରେ କାମ କରାଇବାର ଅଛି, ଠିକ୍ ଟାଇମ୍କୁ ସବୁ କାମ ହେବାର ଅଛି, ଆଉ ଆରାଧନା ଟାଇମ୍ ଆରାଧନା, ପ୍ରାର୍ଥନା ଟାଇମ୍ ପ୍ରାର୍ଥନା, ବାକ୍ୟ ଟାଇମ୍ ବାକ୍ୟ, ଆଉ ସବୁ କିଛି ଠିକ୍ ସେ ଚାଲିବାର ଅଛି, ସମସ୍ତ ଆତ୍ମିକତା ବଢ଼ିବାର ଅଛି, ପ୍ରଭୁଙ୍କ ରାଜ୍ୟର ଅଧିକାର ହେବାର ଅଛି। ଏହା ତୁମ ପ୍ରଭୁଙ୍କ ଦାସମାନଙ୍କର ଲକ୍ଷଣ। କିନ୍ତୁ ଏ ଭଣ୍ଡ ଶିକ୍ଷକ ଲକ୍ଷଣ ତାହା ନୁହେଁ। ଭଣ୍ଡ ଶିକ୍ଷକର ବା ଭଣ୍ଡ ଭାବବାଦୀ, ଭଣ୍ଡ ଖ୍ରୀଷ୍ଟର ଚିନ୍ତାଧାରା, ତୁମେ କେମିତି ହେଲେ ମଧ୍ୟ ଯୀଶୁଙ୍କ ଠାରୁ ଅଲଗା ହେଇଯିବାର ଅଛି, ତୁମେ ପ୍ରଭୁଙ୍କ ଠାରୁ ଛିନ୍ନ ଭିନ୍ନ ହେଇଯିବାର ଅଛି। ସେତେବେଳେ ସେ ଗ୍ରାସକାରୀ ସିଂହ ପ୍ରାୟ ଗର୍ଜନ କରି ତୁମମାନଙ୍କୁ ଆସିକରି ସେ ଗ୍ରାସ ଦେବ। ତେଣୁକରି ତାର କଥା ଆମେ ଶୁଣିବା ନାହିଁ, ତାର କଥା ଧରିବା ନାହିଁ। ସେ ଭଣ୍ଡଟା, ତାକୁ ଆମେ ଚିହ୍ନିବାର ଅଛି ବୋଲେ ପ୍ରଭୁଙ୍କ ଦାସମାନଙ୍କ ଅନୁସାରେ ଚାଲିବାକୁ ପଡ଼ିବ। ପ୍ରଭୁ ଯାହା କହିବେ ତଦନୁସାରେ ଯଦି ଆମେ ଚାଲିବା, ତାହେଲେ ପ୍ରଭୁ ଆମକୁ କ'ଣ କରିବେ? ନିଶ୍ଚିତ ଭାବରେ ରକ୍ଷା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରମ ପରମେଶ୍ୱର, ଆମେ ଯେ ପ୍ରକାର ପରମେଶ୍ୱର ଏ ଶେଷ ଦିନମାନଙ୍କରେ ପରମେଶ୍ୱର, ଆମେ ପ୍ରଭୁ ବିଶେଷ କରି ତୁମର ଶିକ୍ଷା ଅନୁଗତ ହୋଇପାରିବୁ, ତୁମର ଶିକ୍ଷା ଅନୁସାରେ ଚାଲିପାରିବୁ ଏବଂ ଭଣ୍ଡ ଶିକ୍ଷକମାନଙ୍କୁ, ଭଣ୍ଡ ଭାବବାଦୀମାନଙ୍କୁ ଆମେ ଜାଣିପାରିବୁ, ସେମାନଙ୍କୁ ଆମଠାରୁ ଦୂରରେ ରଖିବୁ, ସେଥିପାଇଁ ସାହାଯ୍ୟ କର। ଆମମାନଙ୍କୁ ସମସ୍ତ ଗତି ତୁମ ସମର୍ପଣ କରି, ପ୍ରଭୁ, ତୁମର ଇଚ୍ଛା ଥିଲେ ପୁନର୍ବାର ଆଉ ଏକ ଦିନ ଆମକୁ ଦିଅ ବୋଲି ମହିମା ଗୌରବ ପ୍ରଶଂସା ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। Praise the Lord.